ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକର ଅତି ଘନିଷ୍ଠ ସହଯୋଗୀ ଥିଲେ। ସେ ଜନତା ଦଳର ରାଜ୍ୟ ସଭାପତି ଥିଲେ। ସିଏ ରାଜ୍ୟ ସଭାପତି ଥିଲାବେଳେ ମୁଁ ଛାତ୍ର ନେତା ହିସାବରେ ମଧ୍ୟ ଓଡ଼ିଶାର ଜନତା ଦଳର ସେତେବେଳର ସମସ୍ତେ ଛାତ୍ର ନେତାଠୁ ଆରମ୍ଭ କରି ଯିଏ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସିଏ ସବୁବେଳେ ତାଙ୍କୁ ସହଯୋଗ କରିଛନ୍ତି। ଆଜି ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ରାଜ୍ୟସଭା ନିର୍ବାଚନରେ ଯୋଉ କ୍ରସ୍ ଭୋଟିଂ ହେଲା, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ, ଦଳ ତାଙ୍କୁ ଚାରି ଚାରି ଥର ବିଧାୟକ କରିଛି। ଦଳ ନବୀନ ବାବୁଙ୍କର ଆଶୀର୍ବାଦରେ, ଶଙ୍ଖ ଚିହ୍ନରେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କ ସହଯୋଗରେ ସେ ନିର୍ବାଚିତ ହେଇଛନ୍ତି। କିନ୍ତୁ ନିର୍ବାଚନରେ ସିଏ ଦଳକୁ ବେଇମାନି କରିଛନ୍ତି, ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ସିଏ କ୍ରସ୍ ଭୋଟିଂ କରିଛନ୍ତି। ତେଣୁ ଗତ ଯାଜପୁରରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ପ୍ରଣବ ପ୍ରକାଶ ଦାସ ଯୋଉ ଯୋଉ କଥାମାନ ଉପସ୍ଥାପନ କରିଛନ୍ତି ଯେ ବିଜୁ ଜନତା ଦଳ ତାଙ୍କୁ ଟିକେଟ ଦେଇଛି, ତାଙ୍କ ସହଧର୍ମିଣୀକୁ ଜିଲ୍ଲା ପରିଷଦର ଅଧ୍ୟକ୍ଷା କରିଛି, ତାଙ୍କ ପୁଅକୁ ମଧ୍ୟ ବିଧାୟକ କରିଛି ଏବଂ ସିଏ ନିର୍ବାଚନ ପୂର୍ବରୁ ରାଜନଗରର ମାନ୍ୟବର ବିଧାୟକ ଧ୍ରୁବ ସାହୁଙ୍କ ଜରିଆରେ 8 କୋଟି ଟଙ୍କା ମାଗିଲେ ଭୋଟ ଦବା, ଯଦି 8 କୋଟି ଟଙ୍କା ଦେଲେ ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି। ତାର ସ୍ପଷ୍ଟୀକରଣ 4 ଦିନ ପରେ ତାର ସ୍ପଷ୍ଟୀକରଣ ତ ଦେଲେ ନାହିଁ, କହିଲେ ଯେ ବବି ଦାସ ହଉଛନ୍ତି ମୋ ଚେଲା। ମୁଁ ଖାଲି ଆପଣମାନଙ୍କୁ କହି ରଖୁଛି, ବବି ଦାସ ଜଣେ ଆଭିଜାତ୍ୟ ପରିବାରରୁ ଆସିଛନ୍ତି। ତାଙ୍କର ପିତା ସ୍ୱର୍ଗତ ଅଶୋକ ଦାସ, ଯିଏକି ଆମର ଦିବଙ୍ଗତ ନେତା ବିଜୁ ପଟ୍ଟନାୟକର ଅତି ଘନିଷ୍ଠ ସହଯୋଗୀ ଥିଲେ। ସେ ଜନତା ଦଳର ରାଜ୍ୟ ସଭାପତି ଥିଲେ। ସିଏ ରାଜ୍ୟ ସଭାପତି ଥିଲାବେଳେ ମୁଁ ଛାତ୍ର ନେତା ହିସାବରେ ମଧ୍ୟ ଓଡ଼ିଶାର ଜନତା ଦଳର ସେତେବେଳର ସମସ୍ତେ ଛାତ୍ର ନେତାଠୁ ଆରମ୍ଭ କରି ଯିଏ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସିଏ ସବୁବେଳେ ତାଙ୍କୁ ସହଯୋଗ କରିଛନ୍ତି। ସିଏ ହଉଛନ୍ତି ସେଇ ଘରର ପିଲା। 19 ନିର୍ବାଚନରେ ପ୍ରଭାତ ବାବୁ ଟିକେଟ ପାଇଁକି ତାଙ୍କ ପାଖକୁ ତାଙ୍କ ପରିବାର ସହ ଯାଇକି ଟିକେଟ ପାଇଁ, ସିଏ ସେତେବେଳେ ସଂଗଠନ ସମ୍ପାଦକ ଥିଲେ। କିନ୍ତୁ ଆଜି ସିଏ ଏ ପ୍ରକାର ବିବୃତି, ତାଙ୍କ କଥାର ତ ସ୍ପଷ୍ଟୀକରଣ ଦେଲେ ନାହିଁ, ଏ ପ୍ରକାର ବିବୃତି ମାନେ କହୁଛନ୍ତି ବବି ଦାସକୁ ଯେ ଯୋଉଟାକୁ ଅତି ଅତି ହାସ୍ୟାସ୍ପଦ ଘଟଣା। ଏବଂ କେହି ଗେରୁଆ ପିନ୍ଧିଦେଲେ ଯେ ବାବା ହେଇଯିବ ସେ କଥା ନୁହେଁ। ବାବା ହବା ପାଇଁ ହେଲେ ନୀତିନିଷ୍ଠ ହବାକୁ ପଡିବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଯେ କହି ରଖୁଛି ଯେ ବିଜୁ ଜନତା ଦଳକୁ ଯିଏ ବିଶ୍ୱାସଘାତକତା କରିছে, ଯିଏ ନବୀନ ପଟ୍ଟନାୟକଙ୍କ ସହିତ ବିଶ୍ୱାସଘାତକତା କରିছে, ତାକୁ ଯୋଉମାନେ ଭୋଟରଙ୍କ ସହିତ, ଯେ ଭୋଟର, ଯୋଉ ଲକ୍ଷ ଲକ୍ଷ ଭୋଟର ଯୋଉମାନେ ନବୀନ ବାବୁଙ୍କ ସହିତ ନବୀନ ପ୍ରେମୀ, ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ, ସେମାନେ ତାଙ୍କୁ କେବେ କ୍ଷମା ଦେବେ ନାହିଁ। ସେ ରାଜନୀତିରେ ଖତ ହେଇଯିବେ ନିଶ୍ଚିତ ଭାବରେ।